ଦ୍ଵାରିକାଦାସ କୃତ ଶିବପୁରାଣ ବା ଶୈବପୁରାଣ, ଲେଖକ କ୍ଷେତ୍ରମୋହନ। ବିଷୟ ଶିବଙ୍କର ଅତ୍ୟନ୍ତ ସ୍ନେହ ପୁଷ୍ପର। ଶୁଣି ସକଳ ଋଷିଏ ପ୍ରକୃତିର ଗୁଣ, ମନ ମଧ୍ୟରେ ଆନନ୍ଦ ହୋଇଲେ ତତ୍କ୍ଷଣ। ଶୁଣି ସନତ କୁମାର ପୁଛିଲେ ସାଦରେ, ତବ ଯୋଗେ ଦେବ ଆମ୍ଭ ମୁକ୍ତ ହେଲୁ ବାରେ। ଯାହା କୃପା କରି ଦେବ କରିଲେ ପ୍ରକାଶ, ଶୁଣି ଭବ ତାପୁ ଘୋରୁ ତରିବୁ ଅବଶ୍ୟ। ଆବର କଥା ଏବେ କହ ମୁନିବର, ଶୁଣିବାକୁ ବଡ଼ ଶ୍ରଦ୍ଧା ହେଉଛି ଆମ୍ଭର। ଶିବଙ୍କର ପ୍ରିୟ ପୁଷ୍ପ ଅଛି ଅବା କେତେ, କେବଳ ପୁଷ୍ପରେ ତାଙ୍କୁ ପୂଜନ୍ତି ଭକତେ। କେଉଁ କେଉଁ ପୁଷ୍ପେ ତାହାଙ୍କର ବଡ଼ ସ୍ନେହ, ଶୁଣିବୁ ସକଳେ ତାହା ବୁଝାଇଣ କହ। ଏହା ଶୁଣି ବୋଲନ୍ତି ସେ ସନତ କୁମାର, ଯାହା ପଚାରିଲ ସର୍ବେ ଶୁଣ ହୋଇ ସ୍ଥିର। ଦୁଗ୍ଧବତୀ ଧେନୁ କରି ସୁନାରେ ମଣ୍ଡନ, ବତ୍ସ ସହିତରେ ଦେଲେ ବ୍ରାହ୍ମଣଙ୍କୁ ଦାନ। ଶ୍ୱେତ କନିଅର ପୁଷ୍ପେ ପୂଜିଲେ ଶିବଙ୍କୁ, ସେ ଧେନୁ ଦାନର ଫଳ ମିଳଇ ତାହାକୁ। ରକ୍ତ କରବୀର ପୁଷ୍ପ ଶିବଙ୍କୁ ପୂଜନ କରିଲେ ହୁଅଇ ପୁଣ୍ୟ ଏଥି ଦୁଇ ଗଣ। ଶେଫାଳି ଫୁଲରେ ଯେବେ ପୂଜା କରେ କେହି, କୋଟିଏ ରଜତ ଦାନ ଫଳ ସେ ଲଭଇ। କନ୍ଦ ପୁଷ୍ପ ଦେଇ ପୂଜା କରିଲେ ଶଙ୍କର, ତହୁଁ ଶତ ଗୁଣ ଫଳ ଲାଭ କରେ ନର। ଶିବଙ୍କ ମସ୍ତକେ ଦେଲେ ମଲ୍ଲି ଫୁଲ ମାଳେ, କୁନ୍ଦ ପୁଷ୍ପଠାରୁ ଶତ ଗୁଣ ଫଳ ମିଳେ। ମରକତ ଶିଳାରେ ଶିବଲିଙ୍ଗକେ କଢ଼ାଇ, ପ୍ରତ୍ୟହ ପୂଜିବ ତାଙ୍କୁ ମଣି ମୁକ୍ତା ଦେଇ। ତହିଁରେ ଯେତେକ ଫଳ ଲଭଇ ପୂଜକ, ଦ୍ରୋଣ ପୁଷ୍ପ ପୂଜା କଲେ ତହିଁ ହିଁ ଅଧିକ। ସୁବର୍ଣ୍ଣର ଶକ୍ତି ମହାଲିଙ୍ଗ ନିରମାଣି, ସୁନା ଫୁଲେ ପୂଜି ଯେଉଁ ଫଳ ପାଏ ପ୍ରାଣୀ। ଏକ ଚମ୍ପା ଛଡ଼ାଇଲେ ମିଳେ ଯେଉଁ ଫଳ, ତା ତହୁଁ ଅଧିକ ଗୁନ୍ଥି ଦେଲେ ଚମ୍ପାମାଳ। ବୈଶାଖ ମାସରେ ଧରି ଆଲାଟ ଚାମର, ଶିବଙ୍କ ଉପରେ ଢାଳେ ଯେଉଁ ଭକ୍ତବର। ତହିଁରେ ସେ ପୁଣ୍ୟଫଳ ମିଳଇ ତାହାକୁ, ତା ମିଳେ ଶିରୀଷ ପୁଷ୍ପ ଅର୍ପିଲେ ଶିବଙ୍କୁ। କୋଟି ଅଶ୍ୱମେଧ ଯଜ୍ଞ କୋଟି ଗଙ୍ଗା ସ୍ନାନ, ଯତ୍ନେ କରି କେଉଁ ଫଳ ଲାଭ କଲେ ଜନ। ଯେ ଫଳ ମିଳଇ ନାଗେଶ୍ୱର ଫୁଲ ଦେଲେ, ଶିବ ଭକତମାନେ ଏହା କହିଛନ୍ତି ଭଲେ। ଚନ୍ଦ୍ରାୟଣ ବର୍ତ୍ତେ ଜନ ପାଏ ଯେଉଁ ଫଳ, ଟଗର ପୁଷ୍ପରେ ହୁଏ ତାଠାରୁ ମଙ୍ଗଳ। ଗୟାରେ ପିଣ୍ଡ ଦେଲେ ହୁଏ ଯେତେ ପୁଣ୍ୟ, କୁନ୍ଦ ପୁଷ୍ପ ଶିବେ ପୂଜା କରେ ଯେଉଁ ଜନ। ତହୁଁ ଅଧିକ ପୁଣ୍ୟ ଯେ ତାହାର ହୁଅଇ, ଏକଥା ଗୋଟି କଦାପି ଅନ୍ୟଥା ନୁହଇ। ଏହାଠାରୁ ଶତେ ଗୁଣ ତୁଳସୀ ଜଟାରେ, ଦ୍ରୋଣ ପୁଷ୍ପ ତାହାଠାରୁ ଅଟଇ ଯେ ସାରେ। ଧତୁରା ଫୁଲରେ ମିଳେ ଏକାଦଶୀ ଫଳ, ଶିବରାତ୍ରରେ ଚଢ଼ାଏ ଯେ କେତକୀ ଫୁଲ। ତାହାର ଫଳ ମୁଖରେ କହି କେ ନ ପାରେ, ମୁଁ କିପରି ତାହା ଅବା କହିବି ମୁଖରେ। କେତକୀ ଫୁଲେ ପାତକୀ ହୁଅଇ ନିସ୍ତାର, ଆନ ପୁଷ୍ପ କଥା ଶୁଣ ମନ କରି ସ୍ଥିର। ସବୁଠାରୁ ଶିବଙ୍କର ସେ ପ୍ରିୟ ଅଟଇ, ତାହା କହୁଅଛି ମୁହିଁ ତୁମ୍ଭକୁ ବୁଝାଇ। ଧଳା କିମ୍ବା ରକ୍ତ ପଦ୍ମ ଯେ ଶିବଙ୍କୁ ଦିଏ, ସାଥେ ସାଥେ ତାଙ୍କଠାରୁ ବର ପ୍ରାପ୍ତ ହୁଏ। ପଦ୍ମଫୁଲେ ବହୁ ତୁଷ୍ଟ ହୁଅନ୍ତି ଶଙ୍କର, ସର୍ବେ ପଦ୍ମପୁଷ୍ପ ଦେଇ ତାଙ୍କୁ ପୂଜା କର। ଯାହା ପଚାରିଲ ତୁମେ ସର୍ବ ଋଷିଗଣ, ପଦ୍ମଫୁଲେ ପୂଜା କର ଶିବଙ୍କ ଚରଣ। ସକଳ ରିଷ୍ଟ ଶଙ୍କର କରିବେ ଖଣ୍ଡନ, ଅନ୍ତକାଳେ ବୈକୁଣ୍ଠେ ପାଇବ ଯେ ସ୍ଥାନ। ଏକମାତ୍ର ପ୍ରିୟ ପୁଷ୍ପ ତାହାଙ୍କର ଅଟଇ, ଆଉ ଯାହା ଚାହାଁ ତାହା ପୁଚ୍ଛ କହିବଇ। ଏତିକି କହିଣ ମୌନ ହେଲେ ଧାତା ସୁତ, ଅଧମ କ୍ଷେତ୍ରମୋହନ ରଚି ଏହି ଗୀତ।